ନମସ୍କାର, ମୁଁ ଜ୍ୟୋତ୍ସ୍ନା, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଆଣିଛି ଏକ ସ୍କିନ୍ ଗ୍ଲୋ ଡ୍ରିଙ୍କର ରେସିପି। ଗୋଟେ ଛୋଟ ସାଇଜ୍ର ଗାଜର ନିଅନ୍ତୁ, ଏହାର ଚୋପାକୁ ବାହାର କରିଦିଅନ୍ତୁ। ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ବା ବିଟା କ୍ୟାରୋଟିନ୍ ଥାଏ। ଏହି ବିଟା କ୍ୟାରୋଟିନ୍ ତ୍ୱଚାକୁ ଉଜ୍ଜ୍ୱଳତା ତଥା ଚମକ ପ୍ରଦାନ କରେ। ପ୍ରଚୁର ଆଣ୍ଟିଅକ୍ସିଡାଣ୍ଟରେ ପୂର୍ଣ୍ଣ ଏହି ଗାଜର ଆମ ଶରୀରରେ ଥିବା କୋଷ ବା ସେଲ୍କୁ ନଷ୍ଟ କରିବାକୁ ଦିଏ ନାହିଁ। ନିଅନ୍ତୁ ଗୋଟେ ଛୋଟ ବିଟ୍ରୁଟ୍ ବା ଗୋଟେ ବଡ଼ ବିଟ୍ରୁଟ୍ର ଅଧା, ତାର ଚୋପା ବାହାର କରିଦିଅନ୍ତୁ। ବିଟ୍ରେ ମଧ୍ୟ ପ୍ରଚୁର ଭିଟାମିନ୍ ସି ଥାଏ, ତେଣୁ ଏହା ସ୍କିନ୍ ପାଇଁ ବହୁତ ଭଲ। ଏହି ବିଟ୍ରୁଟ୍ ରକ୍ତକୁ ପରିଷ୍କାର ରଖେ, ତ୍ୱଚା ଉପରେ ବୟସାଧିକ୍ୟର ପ୍ରଭାବକୁ ମଧ୍ୟ ରୋକିଥାଏ ଏବଂ ଏହା ତ୍ୱଚାକୁ ଶୁଷ୍କ ହେବାକୁ ଦିଏ ନାହିଁ। ନିଅନ୍ତୁ ଗୋଟେ ଛୋଟ ହଳଦୀ। ହଳଦୀ 6 ଗ୍ରାମରୁ ଅଧିକ ଖାଇବା କଥା ନୁହଁ ଗୋଟିଏ ଦିନରେ, ତେଣୁ ମୁଁ ଏଠି 4 ଗ୍ରାମ ହଳଦୀ ନେଇଛି। ତାର ଚୋପା ବାହାର କରିଦିଅନ୍ତୁ। ହଳଦୀର ମୁଖ୍ୟ ଉପାଦାନ ହେଉଛି କର୍କମିନ୍। ହଳଦୀରେ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରି ରହିଛି। ଏହି ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାକୁ ଉଜ୍ଜ୍ୱଳତା ପ୍ରଦାନ କରେ। ବର୍ତ୍ତମାନ ମୁଁ ସବୁକୁ ଛୋଟ ଛୋଟ କରି କାଟି ନେଇଛି। ହଳଦୀରେ ଥିବା କର୍କମିନ୍ ଆମ ଶରୀର ସହଜରେ ଏହାକୁ ଗ୍ରହଣ କରିପାରେ ନାହିଁ, ତେଣୁ ଗୋଲମରିଚରେ ଥିବା ପିପରାଇନ୍ ଏ କର୍କମିନ୍ ସହ ମିଶିଗଲେ ଆମ ଶରୀର ଏହାକୁ ଭଲ ଭାବରେ ଗ୍ରହଣ କରିପାରିଥାଏ। ତେଣୁ ମୁଁ ଏଇଠି 8ରୁ 10ଟି ଗୋଲମରିଚ ନେଇଛି। ଗୋଲମରିଚରେ ମଧ୍ୟ ଯେଉଁ ପିପାରାଇନ୍ ଥାଏ ତାହା ମେଟାବଲିଜିମ୍ ବଢ଼ାଏ, ତେଣୁ ଓଜନ କମିବାରେ ସାହାଯ୍ୟ କରେ, ସ୍କିନ୍ ଇନଫେକ୍ସନ୍ ଏବଂ ବ୍ରଣକୁ କମେଇଥାଏ। ନିଅନ୍ତୁ ଛୋଟ ଖଣ୍ଡେ ଅଦା। ଅଦାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ସ୍କିନ୍ କୋଲାଜେନ୍କୁ ସଂରକ୍ଷିତ ରଖେ, ତ୍ୱଚା ଉପରେ ବୟସାଧିକର ପ୍ରଭାବକୁ ରୋକିଥାଏ। ବର୍ତ୍ତମାନ ନିଅନ୍ତୁ ଗୋଟେ ଲେମ୍ବୁ। ମୁଁ ଗୋଟେ ଲେମ୍ବୁକୁ 4 ଫାଳ କରି ସେଇଥିରୁ ଗୋଟେ ଭାଗ ନେଇଛି। ପ୍ରଚୁର ଭିଟାମିନ୍ ସି ରହିଛି ଏଥିରେ ଏବଂ ସାଇଟ୍ରିକ୍ ଏସିଡ଼୍ ରହିଛି, ଯାହା ଆମ ତ୍ୱଚାକୁ ଉଜ୍ଜ୍ୱଳତା ପ୍ରଦାନ କରେ। ଗୋଟେ ଛୋଟ ହେମଦସ୍ତା ନେଇ ଗୋଲମରିଚକୁ ଗୁଣ୍ଡ କରିଦିଅନ୍ତୁ। ଗୋଲମରିଚ ଯେତେବେଳେ ୟୁଜ୍ କରିବେ ସେତେବେଳେ ସାଙ୍ଗେ ସାଙ୍ଗେ ଏହାକୁ ଗୁଣ୍ଡ କରି ପକାଇବେ। ପୂର୍ବରୁ ଯଦି ପାଉଡ଼ର କରିକି ରଖାଯାଏ ତେବେ ଏହାର ବହୁତ ଗୁଣବତ୍ତା ନଷ୍ଟ ହୋଇଯାଇଥାଏ। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ହଳଦୀ, ଅଦା, ଗାଜର, ବିଟ୍ ରୁଟ୍ ଓ ଗୋଲମରିଚ ଗୁଣ୍ଡ ଦେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ଗୋଟେ ଛଣା ସାହାଯ୍ୟରେ ଗୋଟେ ସଫା କଣ୍ଟେନରକୁ ଏହାକୁ ଛାଣି ଦିଅନ୍ତୁ। ଚାମଚର ସାହାଯ୍ୟ ନେଇ ଏହାକୁ ଭଲ ଭାବରେ ଦବେଇ ଦିଅନ୍ତୁ, ଯାହାଫଳରେ ସବୁ ଜୁସ୍ ବାହାରି ପାରିବ। ପ୍ରସ୍ତୁତ ହେଇଯାଇଛି ଆମର ସ୍କିନ୍ ଗ୍ଲୋ ଡ୍ରିଙ୍କ। ତାକୁ ସର୍ଭିଂ ଗ୍ଲାସ୍ରେ ଦିଅନ୍ତୁ ଏବଂ ସେଥିରେ ଦିଅନ୍ତୁ କିଛି ଲେମ୍ବୁ ରସ। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣ ଚାହିଁଲେ ଏଠି ଟିକେ ଲୁଣ ଆଡ଼୍ କରିପାରିବେ। ସପ୍ତାହକୁ 2 ଥର ଏହି ଡ୍ରିଙ୍କକୁ ପିଅନ୍ତୁ, ଏହା ବହୁତ ଉପକାରୀ ହେଇଥାଏ ତଥା ଟେଷ୍ଟି ବି ଲାଗିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।